ଜୟ ମା ଶାରଳା। ଅନେକ ଦିନ ତଳର ଗୋଟିଏ ଗାଁରେ ଜଣେ ପଣ୍ଡିତ ରହୁଥିଲେ। ତାଙ୍କ ମନ ଭିତରେ ଏତେ ଅହଙ୍କାରର ସ୍ୱଭାବ ଥିଲା, ନିଜର ପାଣ୍ଡିତ୍ୟକୁ ନେଇ ସଦାସର୍ବଦା ସେ ଗର୍ବ ଅହଙ୍କାରରେ ବୁଡ଼ି ରହୁଥିଲେ। ଦିନେ ସେ ସାଧୁ ଜଣକ ଦୂର ସ୍ଥାନକୁ ଯିବାକୁ ବାହାରିଲେ। ବାଟରେ ଯାଉଥିବା ସମୟରେ ଗୋଟେ ନଦୀ ପଡ଼ିଲା। ସାଧୁ ଜଣକ ନାଉରିଆକୁ ଡାକିକିରି ନଦୀ ପାର କରିଦେବା ପାଇଁ ନାଉରିଆକୁ କହିଲେ। ସାଧୁଙ୍କ କଥା ମାନି ନାଉରିଆଟି ନାଆ କୂଳକୁ ଆଣିଲା। ସାଧୁ ଜଣକ ଆରାମରେ ନାଆରେ ବସିଗଲେ। ନାଆରେ ସାଧୁଙ୍କ ଛଡ଼ା ଆଉ କେହି ନାହାନ୍ତି। ନାଆଟି କିଛି ଦୂର ଗଲା ପରେ ସାଧୁଙ୍କ ଅହଙ୍କାର ଜାତ ହେଲା। ନାଉରିଆଙ୍କ ପ୍ରତି ତାଙ୍କର ହେୟ ମନ ଜ୍ଞାନ ଭାବ ଜାତ ହେଲା। ସାଧୁ ଜଣକ ନାଉରିଆକୁ ପ୍ରଶ୍ନ କଲେ, ଆରେ ନାଉରିଆ, ତୁମେ ନାଆ ଚଳାଉଛ ସମୟରେ ଗୁଣୁଗୁଣୁ ହୋଇକରି କ'ଣ ଗୀତ ବୋଲୁଛ? ଆଚ୍ଛା, ତୁମେ ସଂସ୍କୃତର କିଛି ପଦ ଶ୍ଲୋକ ଜାଣିଛ କି? ନାଉରିଆଟି କହିଲା, ଆଜ୍ଞା, ମୁଁ ଏଗୁଡ଼ାକ କେମିତି ଜାଣିବି? ମୁଁ ତ ମୂର୍ଖ ଲୋକ। ରାତି ପାଇଲେ ନଦୀରେ ଡଙ୍ଗା ଚଲେଇବା ହେଉଛି ମୋର ମୂଳ ଧର୍ମ। ମୋ ପରିବାର ପ୍ରତିପୋଷଣ କରେ। ମୁଁ ଛୋଟିଆ ଲୋକଟା, ଏ ସଂସ୍କୃତରୁ ମୋତେ କ'ଣ ମିଳିବ? ନା, ଯଦି ସଂସ୍କୃତ ନ ଜାଣିଛ ତାହେଲେ ଭଞ୍ଜ ସାହିତ୍ୟରୁ ଗୋଟିଏ ଛାନ୍ଦ ତୁମେ ଗାୟନ କର। ସେ କହିଲେ, ମୁଁ କିଛି ଜାଣିନି। ଆମ ଗାଁରେ ଜଣେ ପାଲାବାଲା ଅଛି, ସିଏ ଜାଣିଛନ୍ତି, କିନ୍ତୁ ମୁଁ ଜାଣିନି। ମୋ ମନକୁ ଯେଉଁ ଗୀତ ଆସେ ମୁଁ ଗୁଣୁଗୁଣୁ ହେଇକିରି ବୁଲେ। ସାଧୁ ଜଣକ କହିଲେ, ତୁମେ ସମ୍ପୂର୍ଣ୍ଣ ସଂସାରରେ ନଷ୍ଟ ବସ୍ତୁ, ଅର୍ଥାତ୍ ବସ୍ତୁ ଯେମିତି ତୁମେ ନଷ୍ଟ ପଦାର୍ଥ ସାଙ୍ଗରେ ସମାନ। ତୁମ ଜୀବନ ହେଉଛି ନଷ୍ଟ। ଏକଥା ତୁମେ ଜାଣିନ। ଏତେ ବଡ଼ ଅଜ୍ଞାନୀ ଏ ସଂସାରରେ ମୁଁ ଦେଖିନି। ତୁମ ଜୀବନର କିଛି ମୂଲ୍ୟ ନାହିଁ। ତୁମେ ଜଣେ ଅପଦାର୍ଥ। ମୋତେ ଦେଖ, ମୁଁ କେତେ ବଡ଼ ଗୋଟିଏ ମହାତ୍ମା, ମୋତେ ଲୋକମାନେ ପୂଜା କରି ଆସୁଛନ୍ତି। ଏପରି ସାଧୁ ଜଣକ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି। ହଠାତ୍ ନାଆଟି ଯାଇକରି ଗୋଟିଏ ଗଣ୍ଡ ଭିତରେ ଫସିଗଲା। ସେଠି କାତ ପାଉନଥାଏ। ଏହି ସମୟରେ ଆକାଶରେ କଳାମେଘ ଘୋଟି ଆସିଲା। ନାଉରିଆ ଜଣକ ଅତିମାତ୍ରାରେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ପବନ ଜୋରରେ ବହିବାକୁ ଲାଗିଲା। ନାଆଟି ଧୀରେ ଧୀରେ ନାଉରିଆର ଆୟତ୍ତରୁ ଖସିଯିବାକୁ ଲାଗିଲା। କଳାହାଣ୍ଡିଆ ମେଘଟି ଆସି ଘଡ଼ଘଡ଼ି ସହ ବର୍ଷା ବର୍ଷିଲା। ନାଉରିଆ ଜାଣିପାରିଲା ଯେ ଏଠାରେ ତା'ର ନାଆ ନିଶ୍ଚୟ ଡୁବିଯିବ। ସଙ୍ଗେ ସଙ୍ଗେ ନାଉରିଆଟି ସାଧୁଙ୍କୁ କହିଲା, ହେ ମହାତ୍ମା, ଆପଣ ପହଁରି ଜାଣିଛନ୍ତି? ଆପଣ ଜୀବନ ବଞ୍ଚାଇବା ପାଇଁ ପହଁରନ୍ତୁ, ମୁଁ ନାଆ ଛାଡ଼ିଲି। ନାଆଟି ବର୍ତ୍ତମାନ ବିପଦ ଅବସ୍ଥାରେ ଅଛି, ବୁଡ଼ିଯିବା ବହୁତ ସମ୍ଭାବନା, ଆଉ ସମ୍ଭାଳି ହେଉନାହିଁ। ମୁଁ ବର୍ତ୍ତମାନ ନିରୁପାୟ। ସାଧୁ ଜଣକ ବିଚଳିତ ହୋଇପଡ଼ିଲେ। ଆରେ ନାଉରିଆ ଭାଇ, ମୋତେ ତ ପହଁରା ଜଣା ନାହିଁ, କ'ଣ କରାଯିବ? ନିଜକୁ ବହୁତ ପଣ୍ଡିତ ଜ୍ଞାନୀ ମନେ କରୁଥିଲ। ସାଧୁ ଜଣକ ମୁହଁରୁ ରଙ୍ଗ ଫିକା ପଡ଼ିଗଲା। ମୃତ୍ୟୁ ଆଶଙ୍କାରେ ସେ ଗୋଟେ ପରେ ଗୋଟା ପଣେ ଥରିବାକୁ ଲାଗିଲେ। ପହଁରା ନ ଜାଣିଥିବା ସାଧୁଙ୍କୁ ନାଉରିଆଟି କହିଲା, ଆପଣ ଏତେ ଜ୍ଞାନୀ ପାଣ୍ଡିତ୍ୟର ଅଧିକାରୀ, ଅଥଚ ଆପଣ ପହଁରା ଜାଣିନାହାନ୍ତି। ଆପଣ ଏ ଜ୍ଞାନରେ ସଂସାର ଲୋକକୁ କେମିତି ଉଦ୍ଧାର କରିବେ? ଆପଣ ଜ୍ଞାନ ଚର୍ଚ୍ଚା କରୁଛନ୍ତି, ତାହେଲେ ଆପଣ ମଧ୍ୟ ଆପଣଙ୍କର ଜୀବନ ହେଉଛି ବ୍ୟର୍ଥ। ଆପଣଙ୍କ ଭଳି ଅପଦାର୍ଥ ସାଧୁ ଏ ସଂସାରରେ କେହି ନାହାନ୍ତି। ଅନେକ ଲୋକ କହିଥାନ୍ତି ମଣିଷ ସବୁଠାରୁ ବଡ଼ ସମ୍ପଦ ଯଶ ବା ଖ୍ୟାତି, କିନ୍ତୁ ଏହା ସତ୍ୟ ନୁହେଁ। ଚରିତ୍ରବତ୍ତା, ସଚ୍ଚୋଟପଣିଆ ଓ ନମ୍ରତା, ନିରହଙ୍କାର ହେଉଛି ମଣିଷର ଶ୍ରେଷ୍ଠ ସମ୍ପଦ। ଏହା ସମସ୍ତେ ମନେ ରଖିବା ଦରକାର। ଶାନ୍ତ ସରଳ ସ୍ୱଭାବ ସଦାସର୍ବଦା ନ୍ୟୁନ ହେଇକରି ରହିଲେ ଏ ମଣିଷ ଉପରେ ହିଁ ଭଗବତ କୃପା ଝରିଯାଇଥାଏ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।